ପାଟଣା ବ୍ଲକ ଅଞ୍ଚଳରେ ଗୁରୁବାରଠାରୁ ବର୍ଷା ଲାଗି ରହିଥିବା କାରଣରୁ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ କାମେଶ୍ୱରପୁର ଗ୍ରାମର ଅମୂଲ୍ୟ ନାୟକ ଓ ଛୋଟୁ ନାୟକଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପରିବାର ଲୋକେ ଘର ଭିତରେ ଶୋଇବା ସମୟରେ ଲଗାଣ ବର୍ଷା ହେବାରୁ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ସେହିପରି ଚିନାମାଳିପଶି ପଞ୍ଚାୟତ ନୂଆପଡ଼ା ଗ୍ରାମରେ ଗୋଟିଏ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ବିଦ୍ୟାଧର ମହାନ୍ତଙ୍କ ଟାଇଲ ଛପର ଘର ଲଗାଣ ବର୍ଷାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ତେବେ ଘର ଲୋକେ ବାହାରେ ଥିବାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଆବାସ ଯୋଜନାରେ ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିନଥିବା ସେ କହିଛନ୍ତି। ରାଜସ୍ୱ ବିଭାଗ ଉକ୍ତ ତିନି ପରିବାରକୁ ସହଯୋଗ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି।
ତମ ନାଁ କ'ଣ?
ମୋ ନାଁ ହେଉଛି ଅନିତା ନାୟକ।
ବ୍ଲକ?
ବ୍ଲକ କନ୍ତି ପାଟଣା।
ପଞ୍ଚାୟତ?
ପଞ୍ଚାୟତ ବଡ଼ପାଟଣା।
କ'ଣ ହେଇଛି?
କାମସରପୁର ଆମ ଘର। ଆମର ଏଇ ଯେଉଁ ଲଗାଣ ବର୍ଷା ଯୋଗୁରୁ କାନ୍ଥଟା, ମାଟି କାନ୍ଥ ନା, ଖସି ପଡ଼ିଛି। ଆମେ ଶୋଇଥିବା ଅବସ୍ଥାରେ ଖସି ପଡ଼ିଛି। ଆମେ ଘରୁ ଦୌଡ଼ିକି ପଳେଇ ଆସିଛୁ। ମୁଁ ଏତିକି ଚାହୁଁଛି ଯେ ସରକାର କିଛି ଯଦି ଆମକୁ ସହାୟତା ହୁଅନ୍ତେ, ତାହେଲେ ଆମେ ଖୁସି ହୁଅନ୍ତୁ।
ମୋ ନାଁ ଅମୂଲ୍ୟ କୁମାର ନାୟକ, ବଡ଼ପାଟଣା ପଞ୍ଚାୟତ, ପାଟଣା ବ୍ଲକ।
ଗାଁ?
କାମସରପୁର ଗାଁ। ଆଉ ଶୋଇଥିବା ଅବସ୍ଥାରେ କାନ୍ଥ ଖସିଯିବାରୁ ଆମେ ଉଠିକି ଦୌଡ଼ିକି ବାହାରକୁ ଆସିଲୁ। ତାପରେ ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ ଆଉ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।